ଶ୍ରୀ କଳ୍କିଙ୍କ ଚମତ୍କାର। ରାଜସ୍ଥାନର ଜୟପୁରରୁ ମୁଁ ଅରୁଣା ମିତ୍ତଲ। ନିକଟ ଅତୀତରେ ମୋ ସହିତ ଘଟିଥିବା ଏକ ଚମତ୍କାର ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହେଁ, ଯାହା ମୋ ଜୀବନରେ ବୋଧହୁଏ ସବୁଠାରୁ ବଡ଼ ଚମତ୍କାର। 6 ମାସ ପୂର୍ବେ ହଠାତ୍ ଦିନେ କିଛି ପୋଲିସ କର୍ମଚାରୀ ଏବଂ କିଛି ବ୍ୟାଙ୍କ ଅଧିକାରୀ ମୋ ଘରକୁ ଆସିଲେ। ମୋତେ ନ୍ୟାୟାଳୟର ନିର୍ଦ୍ଦେଶ ଦେଖାଇ ମୋର ନିଜ ଘରୁ ମୋତେ ବେଦଖଲ କଲେ। ଏପରିକି ମୋର ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ। ସେମାନେ କହିଲେ ଯେ ଯେଉଁ ବ୍ୟକ୍ତି ଋଣ ନେଇଥିବା ସମୟରେ ମୁଁ ଗ୍ୟାରେଣ୍ଟି ପଡ଼ିଥିଲି, ସେ ଋଣ ଫେରାଇଲେ ନାହିଁ। ଯେହେତୁ ବ୍ୟାଙ୍କ ଋଣ ଫେରସ୍ତ କରୁନାହାନ୍ତି, ବନ୍ଧକ ଭାବରେ ରଖାଯାଇଥିବା ମୋ ଘର ବିକ୍ରୟ କରି ଏହା ପରିଶୋଧ କରାଯିବ। ମୁଁ ହତବାକ ହୋଇଗଲି ଏବଂ ମୋ ପାଦତଳୁ ଭୂମି ଖସିଯାଉଥିବାର ଅନୁଭବ କଲି। ମୁହୂର୍ତ୍ତକ ମଧ୍ୟରେ ମୋତେ ମୋ ଘରୁ ବାହାର କରି ରାସ୍ତାରେ ପହଞ୍ଚାଇ ଦିଆଗଲା। ମୋର ସମସ୍ତ ବନ୍ଧୁ ଏବଂ ସମ୍ପର୍କୀୟମାନେ କହିଲେ ଯେ ଏହିଭଳି ମାମଲା ବର୍ଷ ବର୍ଷ ଧରି ଚାଲେ ଏବଂ ଏହାର ସମାଧାନ କେବେ ହେବ ଭଗବାନ କେବଳ ଜାଣନ୍ତି। ଏହିଭଳି ଏକ ଆକସ୍ମିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ନିମନ୍ତେ ମୋତେ ଶକ୍ତି ପ୍ରଦାନ କରନ୍ତୁ ବୋଲି ମୁଁ ତୁରନ୍ତ ଶ୍ରୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ଯଥାଶୀଘ୍ର ଘରକୁ ଫେରିଯିବା ପାଇଁ ମୁଁ ପ୍ରାର୍ଥନାରେ ନିବେଦନ କଲି। ପ୍ରତିଦିନ ମୁଁ ନିରନ୍ତର ମୂଳମନ୍ତ୍ର ଜପ କରିବାରେ ଲାଗିଲି। ଶ୍ରୀ ଆମ୍ମା ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଏବଂ ଲୋକମାନଙ୍କର ସମସ୍ତ କଳ୍ପନାଜଳ୍ପନାର ଅନ୍ତ ଘଟାଇ ମୋର ବିଶ୍ୱାସକୁ ଯଥାର୍ଥ ପ୍ରମାଣିତ କଲେ ଯେ ସେମାନେ ସର୍ବଦା ମୋ ସହିତ ରୁହନ୍ତି। ଉଚ୍ଚ ନ୍ୟାୟାଳୟ ମୋ ସପକ୍ଷରେ ରାୟ ଦେଲେ, ମୋତେ ମୋ ଘରେ ରହିବାକୁ ଅନୁମତି ଦେଲେ। ବର୍ତ୍ତମାନ ମୋ ଘର ସମ୍ପୂର୍ଣ୍ଣ ମୁକ୍ତ। ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ କି ଜୟ।